ସିଏମ୍ସି ଦ୍ୱାରା କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରୁ ଉଠା ଦୋକାନୀ ଏବଂ ଜବରଦଖଲକାରୀଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସୂଚନା ମୁତାବକ, ଆଗକୁ hockey world cup, bus stand ନବୀକରଣ ଯୋଜନା ଏବଂ 4 ଲେନ୍ ରାସ୍ତା ହେବାକୁ ଥିବାରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ତେବେ ଗୋଟେ ପଟେ ଲୋକେ କହନ୍ତି ଯେ ଏହା କଟକ ସହର ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଖୁସିର କଥା, କାହିଁକିନା ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ଉଠା ଦୋକାନୀଙ୍କ ଭିଡ଼ ସହରବାସୀଙ୍କୁ ଅଣନିଶ୍ୱାସୀ କରିପକାଉଛି। କିଛି ବର୍ଷ ପୂର୍ବରୁ ଯେଉଁ ରାସ୍ତାରେ ବସ୍, ଟ୍ରକ୍ ପଶିପାରୁଥିଲେ, ଏବେ ସେ ରାସ୍ତାରେ ଅଟୋ, ଟଲିଟେ ପଶିଲା ବେଳକୁ ରାସ୍ତା ଜାମ୍ ହୋଇଯାଉଛି। ଅନ୍ୟପକ୍ଷରେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ ଅସହାୟ ଲୋକଙ୍କ ପାଇଁ ଥଇଥାନର ବ୍ୟବସ୍ଥା ନକରି ଏଭଳି ଉଚ୍ଛେଦ କଲେ ସେମାନଙ୍କ ଅବସ୍ଥା କ'ଣ ହେବ? ସହରରେ ଏମିତି ଅନେକ ବଡ଼ ବଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ମାଡ଼ି ବସି ଘରଦ୍ୱାର କରିଛନ୍ତି। ସେମାନଙ୍କ ବେଳକୁ ସିଏମ୍ସି ଚୁପ୍ କ'ଣ ପାଇଁ? କାନୁନ ସମସ୍ତଙ୍କ ପାଇଁ ସମାନ ବୋଲି କହୁଥିବା ମହାପୁରୁଷମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? କେବେ ଏସବୁ ସମସ୍ୟାର ସମାଧାନ ହେବ ଏବଂ କେବେ ଲୋକମାନେ ଶାନ୍ତିରେ ନିଶ୍ୱାସ ନେବେ?
ଆଜ୍ଞା ଦେଖନ୍ତୁ, ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ, ସମ୍ପୂର୍ଣ୍ଣ ସରକାରକୁ ସହଯୋଗ କରିବା ପାଇଁ ହାତ ବଢ଼ାଉଛୁ, ଆହୁରି ଭଲସେ ହଉ। କିନ୍ତୁ ତା ଆଗରୁ ଯେଉଁ ଏଇ ପ୍ରକାର ଯେଉଁ ଜିନିଷ ଦ୍ରବ୍ୟର ଯେଉଁ ନଷ୍ଟ କରି, ସେ ଯେଉଁ ପ୍ରକାର ନଷ୍ଟ କରିଛନ୍ତି ଆପଣ ଦେଖନ୍ତୁ, ତାର କୌଣସି ସମୟ ନ ଦେଇ, ତାଙ୍କୁ ଠିକ୍ଠାକ୍ ନ କରେଇ, ନ ଜଣେଇ ଏଇଗୁଡ଼ାକ ଯେଉଁ କରାଯାଉଛି, ଏଇଟା ସରକାର ପକ୍ଷେ ଅତ୍ୟନ୍ତ ନିନ୍ଦନୀୟ ଆମେ କହୁଛୁ। କାରଣ ୟାକୁ ତାର ଥଇଥାନ କରି ଆଗେ ସମାନ କରି ତାପରେ ଯଦି ସରକାର ଏ ପଦକ୍ଷେପ ନିଅନ୍ତେ, ତାହେଲେ ଏ ବହୁତ ସୁନ୍ଦର କଥା। ଆମେ ସମସ୍ତେ ଚାହୁଁଛୁ ରାସ୍ତା ପରିଷ୍କାର ହେଉ, ସବୁକିଛି ହେଉ, କିନ୍ତୁ ସରକାର ଆଗେ ଲୋକମାନଙ୍କ ସମସ୍ୟା ବୁଝିବା ଦରକାର।
ଆପଣମାନେ ଦେଖନ୍ତୁ, ଯେଉଁ କଟକରେ ଆଜି ସିଏମ୍ସି ଉଚ୍ଛେଦ କଲା ଉନ୍ନତିକରଣ ନାଁରେ, ଉନ୍ନତିକରଣ ହେଉଛି ଆମେ ମାନୁଛୁ, କିନ୍ତୁ ଲୋକଙ୍କୁ ଥଇଥାନ ପ୍ରଥମେ କରାଯାଉ। ଯେଉଁ ସର୍ଭେ ହେଇଯାଉ, ସର୍ଭେ ହେଉ ପ୍ରଥମେ, କେଉଁଠି କେଉଁଠି ଉଠା ଦୋକାନୀ ଅଛି ସେମାନଙ୍କୁ ଆଗ କେଉଁଠି ଥଇଥାନ କରାଯାଉ, ତାପରେ ତାଙ୍କର କେବିନ ଉଚ୍ଛେଦ କରାଯାଉ। ସେମାନେ ଦିନେ ଖଟିଲେ ବସି ଖାଇବେ। ତାଙ୍କୁ ଯଦି ଆମେ ତାଙ୍କ ଭୋକ ପେଟ ପାଟଣାରେ ନାତ ଦେବୁ, ତାହେଲେ ସେ କେମିତି ଚଳିବେ? ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ, ତାଙ୍କୁ ଥଇଥାନ କରନ୍ତୁ, ତାପରେ ସର୍ଭେ କରନ୍ତୁ କେତେ ଉଠା ଦୋକାନ ରହିଲା ସହର ଭିତରେ, କେତେ ଭୂମିହୀନ ଅଛନ୍ତି। ଭୂମିହୀନ ସଂଖ୍ୟା ଆଜିକାଲି କଟକ ସହରରେ 200ରୁ 500 ଖଣ୍ଡ ବାହାରିବେ।
ଆଜ୍ଞା, ମୁଁ ଜଣେ ଆଜ୍ଞା ଫୁଲ ବ୍ୟବସାୟୀ। ମୋ ଘର କେନ୍ଦ୍ରାପଡ଼ା। ମୁଁ ଏଠି ଆସି ଫୁଲ ବ୍ୟବସାୟ କରି ତିନି ତିନିଟା ଛୁଆଙ୍କୁ ଏଠି ପାଠ ପଢ଼େଇ ଫୁଟପାଥରେ ଫୁଲ ବେପାର କରୁଛି। ଏଠି ପିଲା ଛୁଆଙ୍କୁ ରଖିକିରି ମୁଁ ଏଠି ରହିଛି, ଭଡ଼ାରେ ରହିଛି। ଆଉ ଏଇଭଳିଆ ସଡନ୍ ଆସି ଯେତେବେଳେ ଭଙ୍ଗାରୁଜା କରିଦେଲେ, ଆମେ ଆଉ କ'ଣ କରିବୁ ଆଜ୍ଞା? ହଇରାଣ ହରକତ ହେଉଛି, ପଡ଼ି ରହିଛି ରୋଡ଼ କରିଦେଲେ, କ'ଣ କରିବୁ?
କଟକରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।